ମୋ ଚୁଟି ବାଳ ଗୁଡ଼ା ପାଚିଗଲାଣି। ତ କେତେ ପ୍ରକାର ଏଇ ଯେଉଁ ଡିକ୍ଲେୟାର ହେଇଥିଲା ମେଟ୍ରୋ, ଆଉ କୁଆଡ଼େ ମାନେ ଶୁଙ୍ଘିବାକୁ ପାଉନି, ମାଟି କୁଆଡ଼େ ଖୋଳା ହେଉଛି। ତ ଗଭର୍ଣ୍ଣମେଣ୍ଟ ପ୍ରମିସ୍ ବହୁତ କିଛି କରୁଛି, ସରକାର ଆମର ବହୁତ କିଛି ପ୍ରମିସ୍ କରୁଛି, କିଛି ହେଇପାରୁନି ନାହିଁ, କିଛି ହେଇପାରୁନି। ଯଦି କରିବାର ଅଛି ଇନଷ୍ଟାଣ୍ଟ କର। ତମେ ଯଦି ଦଉଛ ଦୋକାନ, ଡିକ୍ଲେୟାର ହେଲା, ସାଙ୍କସନ୍ ହେଲା, କାମ ଷ୍ଟାର୍ଟ କର। ପବ୍ଲିକ ଜାଣିବ ଯେ ନାଇଁ, ତାଙ୍କ ପାଇଁ ସରକାର କିଛି କରୁଛି। ନେକ୍ସଟ ଟାଇମ୍ ଭୋଟ ଦେବା ପାଇଁ ଆମେ ଭାବିବୁ, ହଁ, ସେଇ ସରକାର ଆମ ପାଇଁ କରୁଛି, ଆମେ ଦେବୁ, ସେଇ ସରକାର ଆମର ପୁଣି ଦରକାର। ଆଉ ତମେ ତ ଷ୍ଟାର୍ଟିଂରେ କହିଦେଇକିରି, ଆରେ ମୁଁ କ'ଣ କହିଥିଲି କି ନା, ମୁଁ ଏମିତି କହିନି, ପୁରୁଣା ନ୍ୟୁଜ୍ ପୁଣି ଖୋଲିକି ଆମକୁ ଦେଖିବାକୁ ପଡ଼ିବ, ଓହୋ ଭୁଲ ଭାଲ ହେଇଥିବ ଆଉ ମିଷ୍ଟେକ୍ରେ ବାହାରି ଯାଇଥିବ। ଏତେ ଶୁଣନ୍ତୁ, ଏତେ ପାଲା ଆମକୁ ଦରକାର ନାହିଁ। ବହୁତ ସରକାର କହିଛନ୍ତି। ଏଇନା ଦେଖ, ସୋସିଆଲ ମିଡ଼ିଆରେ ବହୁତ କିଛି ଚାଲିଛି, 15 ଲକ୍ଷକୁ ନେଇଯାଅ। ଏଇ ଜିନିଷ ସମସ୍ତେ ଜାଣି, ଅଲ୍ ଓଭର ଇଣ୍ଡିଆ। ଦେଖନ୍ତୁ, ହାଟ ଯେମିତି ଦୋକାନ ଥିଲା ସେମିତି ଦିଅନ୍ତୁ। ଯଦି ଆପଣ କୌଣସି କନଷ୍ଟ୍ରକ୍ସନ୍ କରୁଛନ୍ତି, ଠିକ୍ ଅଛି, ଆପଣ ସେଇ କନଷ୍ଟ୍ରକ୍ସନରେ ଦୋକାନୀର କନଷ୍ଟ୍ରକ୍ସନ୍ ମିଶାଇକି ରଖନ୍ତୁ।